Hello everyone, welcome and welcome back to our mini vlog. ଆଜି ହେଉଛି ଭସାଣି ଆଉ ଭସାଣିରେ ଆଜି କ'ଣ ସ୍ପେଶାଲ୍, ଆସନ୍ତୁ ଦେଖିବା। ଆଜି ଥିଲା ଶୁକ୍ରବାର ଆଉ ଭସାଣି, ତେଣୁକରି ପାପା ଫଟାଫଟ ବାହାରିଲେ ଯାଇକି ନନଭେଜ୍ ଆଣିବା ପାଇଁ, କାହିଁକି ନା ତାଙ୍କର ଜୋଇଁ ଆଉ ସମୁଦି ସମୁଦିନୀ ଆସିଛନ୍ତି। ତାଙ୍କର ଖାଲି ଝିଅ ଜୋଇଁ ନଥିଲେ, ତାଙ୍କର ପୁରା ପଲଟନ ଥିଲେ, ମତଲବ ଭଣଜା ଭାଣିଜୀ ସମସ୍ତେ ଥିଲେ। ଆଉ ନନଭେଜ୍ ଆସି ସାରିଲା ପରେ ଗୋଗି ଏଠି ଫଟାଫଟ ମଟନ୍ ଆଉ ମାଛକୁ ଧୋଇ ଦେଇଥିଲା। ମଟନ୍ ଧୋଇ ସାରିଲା ପରେ ଗୋଗି ଏଠି ଫଟାଫଟ ପିଆଜ କାଟି ଦେଇଥିଲା ଆଉ ତାପରେ ଛୁଆ ମାମା ଏଇଠି ହଣ୍ଡା ରେଡ଼ି କରିଦେଇଥିଲେ ବସେଇବା ପାଇଁକି। ଆଉ ମୁଁ ଏଇଠି ପୁରା ଡଙ୍କି କଛୁଲି ଧରିକି ରେଡ଼ି ହେଇଯାଇଥିଲି ତାଙ୍କ ଅସ୍ତ୍ର ଦେବା ପାଇଁକି। ତାପରେ ଆସି ଦେଖେ ତ ପାପା ଏଇଠି ପୁରା ହଣ୍ଡା ବସେଇ ଦେଇଥିଲେ ଆଉ ତେଲ ବି ପକେଇ ଦେଇଥିଲେ। ପିଆଜ ପକେଇବାର ବାକି ଥିଲା, ତାକୁ ପିଆଜ ପକେଇକି ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ପାପା ଟିକେ ସମୟ ଛାଡ଼ିଥିଲେ। ତାପରେ ଗୋଗି ଏଇଠି ପାପାଙ୍କର ଟିକେ ସିକ୍ରେଟ୍ ମସଲା ରେଡ଼ି କରୁଥିଲା। ଏଇଟା ପାପାଙ୍କର ସିକ୍ରେଟ୍ ମସଲା। ତାପରେ ମୁଁ ପାପାଙ୍କ ହାତକୁ ବଢ଼େଇ ଦେଇଥିଲି ଅଦା ରସୁଣର ପେଷ୍ଟ, ତା ସହିତ ଟମାଟର ବି ପେଷ୍ଟ। ତାପରେ ଏଠି ଗୁଗି ଟିକେ ବାହାଦୁର ଦେଖି ଘାଣ୍ଟ ଘଣ୍ଟି କରିଦେଇଥିଲା। ତାପରେ ବାପା ଏଇଠି ପକେଇ ଦେଇଥିଲେ ମଟନ୍। ମଟନ୍ ପକେଇ ତାକୁ ଭଲ ଭାବରେ କଷିଲେ। ଭଲରେ କଷି ସାରିଲା ପରେ ଲାଷ୍ଟକୁ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲେ ବାସନା ପାଇଁ। ଆଉ ତାପରେ ଦେଖନ୍ତୁ, ଗରମ ପାଣି ସେଥିରେ ଦେଇଦେଲେ। ଟିକେ ସମୟ ଦମ୍ ନେଲା ପରେ ହେଇଗଲା ଆମର ନାଲିଆ ନାଲିଆ ବହଳିଆ ବହଳିଆ ମଟନ୍ ଝୋଳ। ଆହା, ଦେଖିବାକୁ ଏଡ଼େ ସୁନ୍ଦର, ଖାଇବାକୁ ବି ସେତିକି ସୁନ୍ଦର ହେଇଥିଲା। ଆଉ ତାପରେ ଏଠି ଜୋଇଁମାନଙ୍କୁ ପରସି ଦିଆଯାଇଥିଲା। ଆଉ ତାପରେ ମାମି ଡାଡ଼ିଙ୍କ ପାଇଁ ବି ବଢ଼ା ହେଇଯାଇଥିଲା। ଆଉ ମାମି ଡାଡ଼ି ତାଙ୍କର ସମୁଦି ହାତ ରନ୍ଧାର ଖାଇ ପୁରା ଥମ୍ ଚିହ୍ନ ଦେଖାଇ ଦେଇଥିଲେ। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।